ଯେମିତିକି ଆମେ ବି ଶୁଣିଥିଲେ କି କଳାପାହାଡ଼ ଗୋଟେ ବହୁତ ହିଂସ୍ର ମାନବ ଥିଲେ ଆଣ୍ଡ ସିଏ ବହୁତ ବହୁତ କ୍ଷୟକ୍ଷତି ଘଟେଇଥିଲେ। ବଟ୍ ଏଇଥିରେ ତାଙ୍କର କାହିଁକି ସେ କ୍ଷୟକ୍ଷତି ଘଟେଇଥିଲେ ସେଇଟା ଜାଣିବାକୁ ମିଳିବ। ଜଗନ୍ନାଥଙ୍କୁ ସିଏ କେତେ ହଇରାଣ କରିଛନ୍ତି ସେଇ ଜିନିଷ ଜାଣିବାକୁ ମିଳିବ। ଆଣ୍ଡ ନବକଳେବର କାହିଁକି ହୁଏ, କୋଉଥିପାଇଁ ହୁଏ ଆଉ କେମିତି ହେଇଛି ସେ ବିଷୟରେ ଜାଣିବାକୁ ମିଳିବ। ଯିଏ ଆସନ୍ତି ସବୁବେଳେ ତାଙ୍କୁ ନେଇକି ଆସିଛି।
ଆପଣ ବର୍ତ୍ତମାନ ଏକା ଅଛନ୍ତି, ଭାଉଜ କୁଆଡ଼େ ଗଲେ?
ସେପଟ ସାଇଡରେ କୋଉଠି ଥିବେ ଆଉ।
ଭାଉଜକୁ ହଜେଇ ଦେଇଛନ୍ତି। ଭାଇ, କଣ କହିବେ, ଅନେକ ସାରା ସିନେମା ଆସୁଛି ଆଉ ପଡୁଛି ବି ଯାଉଛି, କିନ୍ତୁ କଳାପାହାଡ଼ ବର୍ତ୍ତମାନ ଏଇଭଳି ଗୋଟେ କଥା ଆମେ ପିଲାବେଳୁ ବହୁତ କଥା ଶୁଣିଛେ, କିନ୍ତୁ ଆଜି ସିନେମା ସେଇ ଟାଇପ୍ ଅଛି। ଆମେ ୟଙ୍ଗ ମାସ୍ କେତେ ଦେଖିବା ଜରୁରୀ, ଆପଣ କଣ ଜାଣିଛନ୍ତି?
ଯେମିତିକି ଆମେ ବି ଶୁଣିଥିଲେ କି କଳାପାହାଡ଼ ଗୋଟେ ବହୁତ ହିଂସ୍ର ମାନବ ଥିଲେ ଆଣ୍ଡ ସିଏ ବହୁତ ବହୁତ କ୍ଷୟକ୍ଷତି ଘଟେଇଥିଲେ। ବଟ୍ ଏଇଥିରେ ତାଙ୍କର କାହିଁକି ସେ କ୍ଷୟକ୍ଷତି ଘଟେଇଥିଲେ ସେଇଟା ଜାଣିବାକୁ ମିଳିବ। ଜଗନ୍ନାଥଙ୍କୁ ସିଏ କେତେ ହଇରାଣ କରିଛନ୍ତି ସେଇ ଜିନିଷ ଜାଣିବାକୁ ମିଳିବ। ଆଣ୍ଡ ନବକଳେବର କାହିଁକି ହୁଏ, କୋଉଥିପାଇଁ ହୁଏ ଆଉ କେମିତି ହେଇଛି ସେ ବିଷୟରେ ଜାଣିବାକୁ ମିଳିବ।
ବର୍ତ୍ତମାନ 2025 ଚାଲିଛି, ଏହି ସମୟରେ ଯଦି କଳାପାହାଡ଼ ଆସିଥାନ୍ତେ ଆପଣଙ୍କ ମନରେ କଣ ଆସିଥାନ୍ତା, ଆପଣ କଣ କରିଥାନ୍ତେ?
ଭଗବାନ ତ ଯେମିତି ଅଛନ୍ତି, ସେ କହିଛନ୍ତି କି ଯେତେ ବି କଳାପାହାଡ଼ ଆସୁ ମୋର କିଛି ହେଇପାରିବନି। ତ ସେ ଗୀତରେ ବି ଅଛି ଆଣ୍ଡ ଏବେ ବି ସେମିତି ହିଁ ଚାଲିଛି।
ବର୍ତ୍ତମାନ ୟଙ୍ଗ ମାସ୍ ଏଇ ଫିଲ୍ମକୁ ଦେଖିବା କେତେ ଜରୁରୀ?
ଡେଫିନେଟଲି ଧରିବା ଦରକାର, କାହିଁକି ନା ଓଡ଼ିଶାର ଯେତିକି ବି ୟଙ୍ଗ ଜେନେରେସନ୍ ଅଛନ୍ତି, ଜେନଜିଜ୍ ଅଛନ୍ତି, ବହୁତ ଜଣ ଜାଣି ବି ନାହାନ୍ତି କି କଳାପାହାଡ଼ କିଏ ଆଉ କେମିତି ସେ କ'ଣ କରିଥିଲେ, କେମିତି ନବକଳେବର ହୁଏ, ତାର ପ୍ରୋସିଜିଅର କ'ଣ କିଛି ଜାଣିନାହାନ୍ତି। ସେ ବିଷୟରେ ଜାଣିବା ଦରକାର।
ଆପଣ କଳାପାହାଡ଼ ଉପରେ କଣ ଜାଣିଛନ୍ତି?
ମୁଁ ଯେତିକି ଜାଣିଛି କି ରାଜୀବ ଲୋଚନ ଯିଏ ଥିଲେ ସିଏ ହିନ୍ଦୁ ଥିଲେ ଆଣ୍ଡ ପ୍ରେମ ପାଇଁ ଆଣ୍ଡ କିଛି ବି ଏମିତି ସର୍କମଷ୍ଟାନ୍ସେସ୍ ପାଇଁ ସେ ଚେଞ୍ଜ ହେଇଛନ୍ତି ଆଣ୍ଡ ତାପରେ ତାଙ୍କୁ ଯେଉଁ ଅତ୍ୟାଚାର ହେଇଥିଲା ସେଥିପାଇଁ ସେ ନଷ୍ଟ କରିଥିଲେ ଯାହା ବି ମନ୍ଦିର ବଗେରା ଯାହା ବି।
ବର୍ତ୍ତମାନ ୟଙ୍ଗ ମାସ୍ ମାନଙ୍କୁ ଆପଣ କଣ ମେସେଜ ଦେବେ ଆଉ ଫିଲ୍ମ ଦେଖିବା ପାଇଁ କଣ କହିବେ?
ମୁଁ କହିବି କି ସମସ୍ତେ ଆସିକି ଫିଲ୍ମ ଦେଖନ୍ତୁ। ଯେଉଁମାନେ ବି ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ସେମାନେ ଆସନ୍ତୁ, ଦେଖନ୍ତୁ ଆଉ ଜାଣିବାକୁ ପାଇବେ ଡେଫିନେଟଲି କି ଆପଣଙ୍କୁ ଗୋଟେ ଭଲ ମେସେଜ ଯିବ। ଟେକ୍ନିକାଲିଟିଜକୁ ଯିବେନି, ବଟ୍ ଫିଲ୍ମ ହିସାବରେ ଦେଖିଲେ, ଗୋଟେ ଭକ୍ତ ହିସାବରେ ଦେଖିଲେ ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ।
ମୁଭିର କୋଉ ପାର୍ଟକୁ ନେଇକି ଆପଣଙ୍କର ଗୁଜବମ୍ପସ୍ ଆସିଥିଲା?
ଜଗନ୍ନାଥଙ୍କୁ ଜଳେଇବା ପାର୍ଟରେ ମୁଁ ଡେଫିନେଟଲି କାନ୍ଦିଥିଲି, ଗୁଜ୍ ବମ୍ପସ୍ ଆସିଛି, ବହୁତ ବହୁତ ଖରାପ ଲାଗିଛି, ମାନେ ଦୁଃଖ ହେଇଛି ସେ ସିନ୍ରେ।
କୋଉ ପାର୍ଟରୁ ଆପଣଙ୍କୁ ଭଲ ଇନ୍ସପିରେସନ ମିଳିଛି?
ବିଶ୍ୱର କ୍ୟାରେକ୍ଟରରେ ମୋତେ ବହୁତ ଇନ୍ସପିରେସନ ମିଳିଛି କି ସେ କେମିତି ଖାଲି ପାଦରେ ଦୌଡ଼ି ଦୌଡ଼ି ତାଙ୍କୁ କେମିତି ଲୁଚେଇକି ରଖିଥିଲେ, କେମିତି ପୂଜା କରୁଥିଲେ, ବହୁତ କିଛି ଇନ୍ସପିରେସନ। Thank you.